ଦିଲ୍ଲୀରେ ଅଭାବନୀୟ ଘଟଣା। ଏସି ବ୍ଲାଷ୍ଟ ଯୋଗୁଁ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଧନେନ୍ଦ୍ର କୁମାରଙ୍କ ମୃତ୍ୟୁ ହୋଇଛି। ଦିଲ୍ଲୀର ହାଉସଖାସ ଅଞ୍ଚଳରେ ଥିବା ଧନେନ୍ଦ୍ର କୁମାରଙ୍କ ଘରେ ବିଳମ୍ବିତ ରାତିରେ ନିଆଁ ଲାଗିଥିବା ନେଇ ଅଗ୍ନିଶମ ବାହିନୀକୁ ଏକ କଲ୍ ମିଳିଥିଲା। ଖବର ପାଇବା ମାତ୍ରେ ଘଟଣାସ୍ଥଳକୁ ଦୁଇଟି ଅଗ୍ନିଶମ ଗାଡ଼ି ପଠାଯାଇଥିଲା। ପିସିଆର୍ ଅଗ୍ନିଶମ ବାହିନୀ ପକ୍ଷରୁ ଘର ଭିତରେ ଥିବା ଲୋକଙ୍କୁ ତୁରନ୍ତ ବାହାର କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିଲା। ବିଳମ୍ବିତ ରାତିରେ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଧନେନ୍ଦ୍ର କୁମାରଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଥିଲା। ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଧନେନ୍ଦ୍ର କୁମାରଙ୍କ ମୃତ୍ୟୁ। ଖରାଦିନେ ଏସି ବିପଦ, କାରଣ ଗରମ ବଢ଼ୁଥିବାରୁ ଲୋକେ ବିନା ଏସିରେ ଘରେ ରହିପାରୁନାହାନ୍ତି, କିନ୍ତୁ ଏହି ଏସି ସାଜିଛି କାଳ। ଦିଲ୍ଲୀରେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ୟାକୁ ନେଇ ପ୍ରଶ୍ନ ଉଠିଛି କି ଅତ୍ୟଧିକ ଏସି ବର୍ତ୍ତମାନ ଆମ ପାଇଁ ବିପଦ ସାଜୁଛି କି? ଦିଲ୍ଲୀରେ ଏ ଯେଉଁ ଅଭାବନୀୟ ଘଟଣା ଘଟିଛି, ବ୍ଲାଷ୍ଟ ହେଇଛି ଏସି, ଯେଉଁଥିରେ କି ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଧନେନ୍ଦ୍ର କୁମାରଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀର ହାଉସଖାସ ଅଞ୍ଚଳରେ ଘଟଣାଟି ଘଟିଛି। ବିଳମ୍ବିତ ରାତିରେ ନିଆଁ ଲାଗିଥିବାର ଖବର ମିଳିଥିଲା ଅଗ୍ନିଶମ ବାହିନୀକୁ ଏବଂ ଯେତେବେଳେ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଅଗ୍ନିଶମ ବାହିନୀ ଏବଂ ପିସିଆର୍ ପହଞ୍ଚିଥିଲା, ସେ ସମୟରେ ଘର ଭିତରେ ସମସ୍ତ ଲୋକଙ୍କୁ ତୁରନ୍ତ ବାହାର କରାଯାଇଥିଲା, ଉଦ୍ଧାର କରାଯାଇଥିଲା। ସେମାନଙ୍କ ଭିତରୁ କିନ୍ତୁ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ଥିଲା। ବିଳମ୍ବିତ ରାତିରେ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଧନେନ୍ଦ୍ର କୁମାରଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି ଏବଂ ଏ ଘଟଣା ଗୋଟେ କହିବାକୁ ଯଦି ଆମେ କହିବା ଆଖି ଖୋଲିଲା ଭଳି ଘଟଣା। ଅତ୍ୟଧିକ ଏସି ବ୍ୟବହାର କୋଉଠି ନା କୋଉଠି ଆମ ପାଇଁ ବିପଦ ସାଜୁଛି ଏବଂ ଖାସ କରି ଖରାଦିନେ ଯେଉଁଭଳି ଭାବରେ ତାପମାତ୍ରା ବାହାରେ ବଢ଼ୁଛି, ଉତ୍ତାପ ବଢ଼ୁଛି, ନା ଘରେ ରହିହେଉଛି ନା ବାହାରେ ହେଉଛନ୍ତି, ଲୋକ ଟିକେ ଆଶ୍ୱସ୍ତି ପାଇବା ପାଇଁ ଏସି ବ୍ୟବହାର କରୁଛନ୍ତି, କିନ୍ତୁ ଏଇ ଅତ୍ୟଧିକ ଗରମ, ଅତ୍ୟଧିକ ବ୍ୟବହାର ଯୋଗୁଁ ଏସି ବ୍ଲାଷ୍ଟ ହୋଇଥିଲା। ଏସି ବ୍ଲାଷ୍ଟ ଯୋଗୁଁ ନିଆଁ ଲାଗିଥିଲା ଏବଂ ନିଆଁରେ ଯଦି ଆମେ କହିବା ଲୋକେ ଆହତ ହୋଇଥିଲେ। ଏବଂ ବଡ଼ କଥା ହେଉଛି ଏଇ ଘଟଣା ଘଟିଛି ଅବସରପ୍ରାପ୍ତ ଆଇଏଏସ୍ ଧନେନ୍ଦ୍ର କୁମାରଙ୍କ ଘରେ ଏବଂ ଧନେନ୍ଦ୍ର କୁମାର ମଧ୍ୟ ବିଳମ୍ବିତ ରାତିରେ ମୃତ୍ୟୁବରଣ କରିଥିବା ଖବର ମିଳିଛି।
देखिए, 27 तारीख की रात को 11:24 पर फायर सर्विस को कॉल मिली थी कि हौज़ खास R15 में आग लगी हुई है। उस कॉल के ऊपर दो गाड़ियां दिल्ली फायर सर्विस ने टर्नआउट करी थी। एक गाड़ी हमारी गीतांजलि से गई थी और दूसरी गाड़ी हमारी जो है वो बीकाजी कामा प्लेस से गई थी। गीतांजलि फायर स्टेशन नज़दीक है तो गीतांजलि की गाड़ी पहले पहुंच गई थी। जब बीकाजी की गाड़ी पहुंची तो गीतांजलि गाड़ी ऑलरेडी वहाँ काम कर रही थी। और रात को फिर 12 बजे के बाद करीब 20 मिनट पे, 12:20 पे रात को जो स्टेशन ऑफिसर थे उन्होंने मैसेज दिया था कि आग अंडर कंट्रोल है। और जो वहाँ पर दो लोग थे वो उन्होंने ये भी रिकॉर्ड कराया कि दो लोग जो वहाँ पे निकाले गए थे उनको पीसीआर और लोगों द्वारा पहले ही फायर सर्विस के पहुंचने से पहले ही निकाल दिया गया था। उसके बाद 00:50 पे रात को इसका स्टॉप मैसेज आ गया था, आग बुझने की, आग पूरी तरह बुझ गई थी। तो ये घटनाक्रम है जिसमें बाद में अभी आज सुबह पेपर मैंने पढ़ा है कि जो दो लोग निकाले गए थे उनमें से एक की जो है मृत्यु हो गई। यही कह सकता हूँ कि इस कोई भी मशीन होती है उसको प्रॉपरली मेंटेन करना चाहिए और उसकी जो गाइडलाइंस होनी चाहिए उसको चलाने के लिए उसके अकॉर्डिंगली उसको रन करना चाहिए।
ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ। ଗଗନ, ଅବସରପ୍ରାପ୍ତ ଯେଉଁ ଆଇଏଏସ୍ ଅଧିକାରୀ ଧନେନ୍ଦ୍ର କୁମାରଙ୍କର ଯେଉଁ ପରିପ୍ରେକ୍ଷୀରେ ମୃତ୍ୟୁ ହେଇଛି, ଯେଉଁ ପରିସ୍ଥିତିରେ ମୃତ୍ୟୁ ହେଇଛି ଏସି ଯୋଗୁଁ, ଇଏ ଗୋଟେ ବିରାଟ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଏକ୍ଜାକ୍ଟଲି କ'ଣ ହେଇଥିଲା, କେତେବେଳେ ଜଣାପଡ଼ିଲା, ରିଜନ୍ ଯେ ଏସି ପାଇଁକା ହିଁ ନିଆଁ ଲାଗିଥିଲା ଏବଂ ଏ ଘଟଣା ଘଟିଲା ବୋଲି କେମିତି ଜଣାପଡ଼ିଲା?
ଦେଖନ୍ତୁ, ନିଶ୍ଚିତ ଭାବେ ତାଙ୍କ ଇନଡୋରରେ ଯୋଉ ଏସି ଲାଗିଥିଲା ତାହା ହିଁ ବ୍ଲାଷ୍ଟ ହେଇଥିଲା। ପୋଲିସ ଏ ନେଇ ସୂଚନା ମଧ୍ୟ ଦେଇସାରିଛନ୍ତି ଏବଂ ପୋଲିସକୁ ରାତି 11ଟା 18 ମିନିଟରେ ହିଁ ପିସିଆର କୁ କଲ୍ ଆସିଥିଲା। ତାପରେ ପିସିଆର ଭ୍ୟାନ୍ ସେଠି ପହଞ୍ଚିବା ସହିତ ଫାୟାର ଗାଡି ମଧ୍ୟ ସେ ସମୟରେ ପହଞ୍ଚିଥିଲେ ଏବଂ ଘରେ ଯଦି ଆପଣ କହିବେ 5 ଜଣ ଲୋକ ଥିଲେ, କିନ୍ତୁ ଯେହେତୁ ୟାଙ୍କର ଶ୍ୱାସ ଜନିତ ସମସ୍ୟା ଥିଲା ଏବଂ ନିଆଁ ବ୍ୟାପିଗଲା ଫଳରେ ଯୋଉ ଧୂଆଁ ସୃଷ୍ଟି ହେଇଥିଲା, ତେଣୁ ଇଏ ଅଣନିଶ୍ୱାସ ହେଇପଡିଥିଲେ, ଅଚେତ ହେଇପଡିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଦେହାନ୍ତ ହେଇଛି। କିନ୍ତୁ ଅନ୍ୟ ଯୋଉ ପରିବାର ବର୍ଗ ଥିଲେ ସେମାନେ କୋଉଠି ନା କୋଉଠି ବର୍ତ୍ତମାନ ସୁସ୍ଥ ରହିଛନ୍ତି। କିନ୍ତୁ ବିବେକ ବିହାରରେ ଆପଣ ଦେଖିବେ କିଛି ଦିନ ପୂର୍ବରୁ ସମାନ ଘଟଣା ଘଟିଥିଲା, ଯୋଉଠି 9 ଜଣଙ୍କର ଜୀବନ, ବହୁମୂଲ୍ୟ ଜୀବନ ଯାଇଥିଲା। ତା ପୂର୍ବରୁ ଆପଣ ଦେଖିବେ ଗୁଡଗାଁରେ ସମାନ ଘଟଣା ଘଟିଥିଲା, ଗାଜିଆବାଦରେ ମଧ୍ୟ ଘଟଣା ଘଟିଥିଲା। କଥା ହଉଛି ବାରମ୍ବାର ଦିଲ୍ଲୀ ଏନସିଆରରେ ଏସି ବ୍ଲାଷ୍ଟ ହବା ଘଟଣା ସାମ୍ନାକୁ ଆସୁଛି। ବିଶେଷଜ୍ଞ ମାନେ ବା ଇଲେକ୍ଟ୍ରିସିଆନ ଚାରି ପାଞ୍ଚଟି କାରଣ କହୁଛନ୍ତି ନୀଳିମା। ପ୍ରଥମ ତ ଯୋଉ ଇଲେକ୍ଟ୍ରୋନିକ ସର୍ଟ ସର୍କ୍ୟୁଟ ହଉଛି, ଦ୍ୱିତୀୟତଃ ଆପଣ ଦେଖିବେ ପାୱାର ଓଭରଲୋଡିଂ ହଉଛି। ଅନେକ ସମୟରେ ପାୱାର କେତେ ହଉଛି ତାକୁ ମ୍ୟାପିଂ କରିବା ପାଇଁ ଷ୍ଟେବିଲାଇଜର ଅନେକ ସମୟରେ ଲୋକମାନେ ବ୍ୟବହାର କରୁନାହାନ୍ତି। ଏସି ଭିତରେ ଅନେକ ସମୟରେ ଜାମ୍ ମଧ୍ୟ ରହୁଛି ଏବଂ ଶସ୍ତା ପାର୍ଟ ୟୁଜ କରିବା ମଧ୍ୟ, ପାର୍ଟସ ୟୁଜ କରିବା, ଯେତେବେଳେ ମେକାନିକ ଆସୁଛନ୍ତି ସେମାନେ କୋଉ ପାର୍ଟସ ୟୁଜ କରୁଛନ୍ତି ତାକୁ ମଧ୍ୟ ଯାଞ୍ଚ କରିବାର ଆବଶ୍ୟକତା ରହୁଛି। ଅନେକ ସମୟରେ ଶସ୍ତା ପାର୍ଟସ ବ୍ୟବହାର କରିବା ମଧ୍ୟ ଏସି ବ୍ଲାଷ୍ଟର ଗୋଟେ ପ୍ରମୁଖ କାରଣ ବୋଲି କୁହାଯାଉଛି। ଏବଂ ୟା ସହିତ ଆପଣ ଦେଖିବେ, ଟେମ୍ପରେଚର ଯେହେତୁ ଦିଲ୍ଲୀ ଏନସିଆରରେ ଲଗାତାର ଭାବରେ ଅଧିକ ରହୁଛି, ତେଣୁ ଲୋକମାନେ ମଧ୍ୟ ଘଣ୍ଟା ଘଣ୍ଟା ଧରି ଏସି ଚଲାଉଛନ୍ତି, ବନ୍ଦ କରିବା ପାଇଁ ମଧ୍ୟ ଭୁଲି ଯାଉଛନ୍ତି। ହୁଏତ ଏଇ କାରଣ ଭିତରୁ ଗୋଟେ ନିର୍ଦ୍ଦିଷ୍ଟ କାରଣ ରହିଛି ଯାହାଫଳରେ ତାଙ୍କର ବ୍ଲାଷ୍ଟ।
ମାନେ କିଛିଟା ଅସାବଧାନତା ଆମ ପାଇଁ ନିହାତି ଭାବରେ ବିପଦ ଟାଣି ଆଣୁଛି। ଯେଉଁ କମ୍ଫର୍ଟ ପାଇଁ ଆମେ ଏସି ବ୍ୟବହାର କରୁଛେ ଗରମରୁ ମୁକ୍ତି ପାଇବା ପାଇଁ, କିନ୍ତୁ ଏଇ ଯେଉଁ ଜିନିଷ ଗୁଡ଼ିକୁ ଲୋକମାନେ ନଜରଅନ୍ଦାଜ କରୁଛନ୍ତି, ଯେଉଁଥିପାଇଁ ଏଭଳି ଘଟଣା ଘଟୁଛି। ଏବଂ ଯେଉଁ ରିସେଣ୍ଟ ଯଦି ଘଟଣା କହିବା, ଏସି ଯେଉଁ ବ୍ଲାଷ୍ଟ ହୋଇଛି ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଧନେନ୍ଦ୍ର କୁମାରଙ୍କ ମୃତ୍ୟୁ ପରେ, ଏ ନେଇ ନିହାତି ଭାବରେ ପ୍ରଶ୍ନ ଉଠିଛି ଏବଂ ଲୋକଙ୍କୁ ସଚେତନ ରହିବାକୁ ପଡ଼ିବ ଯଦି ସୁରକ୍ଷିତ ରହିବା ପାଇଁ ଚାହୁଁଛନ୍ତି। ଧନ୍ୟବାଦ ଗଗନ। ରହିଥିଲେ ଆମର ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ।